ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିକି ଦେଖିବେ, କମେଣ୍ଟ କରିବେ। ଆଉ ତ ମୋତେ ବହୁତ ଭଲ ଲାଗୁଛି, ଜଣେ ଭାଇ କମେଣ୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆମେ ଗାଧେଇନୁ, କାହିଁକିନା ପାଣି ନାହିଁ କେଉଁଆଡ଼େ ବି। ଆମର ପାଣିଟା ମାନେ 2 ଦିନ ହେଲା ବନ୍ଦ ହେଇଯାଇଛି, ସେଥିପାଇଁ କେହି ଗାଧେଇନୁ। ଆଜି 7ଟା ବାଜିଲାଣି, ଗାଧେଇନୁ। ଆଉ ଏଠି ଦେଖନ୍ତୁ, ବୋଉ ଆସିକି ବାଇରେ ଶାଗ ତୋଳୁଛି। ଏପଟେ ଆମର ମୂଳା ଲାଗିଛି। ତ ମୁଁ କହିଲି ସେଇ ଭିତରେ ଚାଲନ୍ତୁ ଦେଖେଇଦେବି ଟିକେ, ବୋଉ ଆମର କ'ଣ କରୁଛି, ଶାଗ ଉପାଡ଼ିକି ନେଉଛି। ଶାଗରୁ ଛୋଟ ଛୋଟ ଯେଉଁ ଶାଗ ଅଛି, କୋଶଳା ଶାଗ, ତାକୁ ବାହାର କରିଦେଉଛି। ମାନେ ଫୁଲ ମାନେ ସାଲୁ ବାଲୁ ହେଇଯାଇଛି, ଖୁନ୍ଦା ଖୁନ୍ଦି ଗଛଟା, ତାକୁ କାଢ଼ିଦେଲେ ମଝିରେ ମଝିରେ ସେଇଟା ଭଲସେ ଶାଗ ଗଛଟା ହେବ। ତ ସେ ତା'ର ସକାଳ ନୀତିଦିନିଆ କାମ ହେଲା। ସେ ତା'ର ଶୋଇକି ଉଠିବ ମାନେ ଆସିବ, ବାରି ବଗିଚାରେ କ'ଣ ଲାଗିବ, କ'ଣ ଫସଲ ହେଇଛି, କ'ଣ ନାହିଁ, ସବୁ ଦେଖିବ। ତା ଭିତରେ ଆମର ଦେଖନ୍ତୁ, ପାଣିକି ଅନେଇ ଅନେଇ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ଆଉ ପାଣି ତ ଦେଲାନି, କ'ଣ କରିବ? କୂଅରୁ କାଢ଼ିବା ତ ଭାରି କଷ୍ଟ, ତଥାପି କାଢ଼ିଲୁ ଆଜି। ଆଉ କାଢ଼ିକି ମାନେ ଗାଧୁଆ ଗାଧି କରିବୁ, କାହିଁକିନା କୂଅରେ ମଟର ପଡ଼ୁଥିଲା, ମଟରଟା ବି ଖରାପ ହେଇଯାଇଛି। ସେତିକି ବେଳକୁ ଆଜି ସବୁ ଅସୁବିଧା। ଆଉ ଏଠି ଚାଲନ୍ତୁ ଯିବା, କ'ଣ କରିବା, ଗାଧୁଆ ପାଧୁଆ କରିସାରିକି ଦେଖିବା କ'ଣ ବ୍ୟବସ୍ଥା କରିବା, ଆଉ ପାଣି ବୁହାଇବାକୁ ପଡ଼ିବ କି କ'ଣ। ତ ଇଏ ଆସିଗଲା, ଗାଧେଇନି ବୋଲି କହୁଛି ପୋଖରୀକି ଯିବାକୁ। ମାଆକୁ ଡାକୁଛି ତାର, କହୁଛି ମା ଆସେ ଯିବା ପୋଖରୀକି ଗାଧେଇବା ପାଇଁ। ତ ପୋଖରୀଟା ବହୁତ ବାଟ, ସେଥିପାଇଁ ଆମେ କେହି ପୋଖରୀକି ଯାଉନୁ, ଆମେ ଏଇ ବାଇରେ ଗାଧେଇ ପଡ଼ିବୁ। ଆଉ ତ ଦେଖନ୍ତୁ, ବାଇଗଣ ଗଛ ହେଇଛି ଏଡ଼େ ଏଡ଼େ, ଗୋଟେ କଷି ହେଇଛି। ତ ବହୁତ ଲମ୍ବା ଲମ୍ବା ହେଇଯାଇଛି ଗଛ ଗୁଡ଼ା, କିନ୍ତୁ ଫଳ ପରିବା କିଛି ହେଉନି ବାଇଗଣରେ। ଏଠି ଆମର ଗାଈ ବି ଆସିଯାଇଛି ବାହାରକୁ, ଖରା ପୁଆଇଲାଣି ଗାଈ, ଆଉ ତାକୁ ଘାସ ପକା ହେଇଯାଇଛି, ଘାସ ଖାଇବ, ବନ୍ଧା ହେବ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ବି ଆସିଗଲାଣି, ବଢ଼ିଆ ଲାଗୁଛି ସକାଳର ଦୃଶ୍ୟଟା। ଆଉ ସେତେ ବି ଶୀତ ନାହିଁ। ଦେଖନ୍ତୁ, ଡ୍ରମ୍ ହେରିକା ଆମର ପୁରା ଖାଲି, ସବୁ ଖାଲି, ଡ୍ରମ୍ ଖାଲି, ଉପର ଟାଙ୍କି ମାନେ ଖାଲି। ଆଉ କ'ଣ କରିବା? ସବୁ କାମ ସାରିକି ଆସି ଖିଆପିଆ କରିକି ଆମର ବୋଉ ଆସିଗଲା। ଦେଖନ୍ତୁ, ଗାଧୁଆ ପାଧୁଆ ସାରିକି ସବୁ ଖିଆପିଆ ସରିଲାଣି, ଜଳଖିଆ। ଆମର ଧାନ ଆସିଥିଲା ବିଲରୁ, ଧାନ ତାକୁ ବାଡ଼େଇକି ରଖିବ ମାଣବସା ପାଇଁ, ଆଉ ଧାନ ମେଣ୍ଟି କ'ଣ ଯେଉଁ କହନ୍ତି, ସେଇଟା ତିଆରିବ। ତ ଚାଲନ୍ତୁ, ବୋଉ ଆମର ଧାନ ଛିଣ୍ଡେଇକି ରଖୁଛି, ଧାନ ମେଣ୍ଟା ତିଆରି କରିବ। ମାଣବସାରେ ଯେଉଁ ଧାନ ମେଣ୍ଟା ଲାଗେ, ସେଇ ଧାନ ମେଣ୍ଟାଟା ତିଆରି କରିବ। ତ ସେମିତି କହିଲା ଯେ ଅଳ୍ପ ସେମିତି କରିଦେବି। ଅଳ୍ପ ଧାନ ଆସିଥିଲା, ତ ସେ କହିଲା ମୁଁ ବାଡ଼େଇକି ତାକୁ ରଖିଦେବି ମାଣବସା ପାଇଁ, ଆଉ ତାକୁ ଅଳ୍ପ ମେଣ୍ଟି କରିଦେବି। ତ ଏଠି ବାପା ବସିଛନ୍ତି, ସେଇ ପାଣି ଅସୁବିଧା ଯୋଗୁଁ କଥାବାର୍ତ୍ତା ସବୁ ଚାଲିଛି। ତ ଚାଲନ୍ତୁ ଯିବା। ଏଠି ସକାଳୁ ସକାଳୁ ପଖାଳକୁ ଶୁଖୁଆ ପୋଡ଼ା, ଅଲଣା ଶୁଖୁଆ ପୋଡ଼ା, ତାର ସିଏ ଖାଇବାରେ ବ୍ୟସ୍ତ। ଯେତେ ଯାହା ଶୀତ ଦିନରେ ପଖାଳଟା ଖାଇବା ବହୁତ ଟେଷ୍ଟି ଲାଗେ। ଆଉ ଆମର ବୋଉ ଏପଟେ ଦେଖନ୍ତୁ, ଆମର ଧାନ ମେଣ୍ଟା ତିଆରି କରିବା ଷ୍ଟାର୍ଟ କରିଦେଲା। ତ ଏମିତି ଛିଣ୍ଡେଇକି ରଖିଦେଇଛି, ଗୋଟେ ସାଇଡ଼୍ ବେଣି ପକାଇବ, ତାପରେ ଗୋଲ ଗୋଲ କରିକି ଧାନ ମେଣ୍ଟା ଦେଖାଉଛି ଆପଣମାନଙ୍କୁ।
ଛୋଟ ଧାନ କରିବୁନି, ଘୁଷୁରିକି ଡରିକିରି, ପାଣିକି ଡରିକିରି କରୁଛନ୍ତି ଆଉ।
ଛୋଟଟା ହେଲା।
ଧାନ ମାଣ ଯୋଉ କୁଡ଼ିଆ ଦିଆ ହବନି, ଓଜଡ଼ା ହବନି, ତାରି ଉପରେ ଥୁଆ ହବ। ସେ ତ ଇଏ କୁଟା ହବ।
ଦେଖିଆ।
ରହ ରହ, ଧରିବୁ ଟିକେ, ଏଇଟା ବାହାରି ପଡ଼ିଲେ ଟା ରହ ଟିକେ। ଥୁଅ ଖରା ବାଡ଼ାଇ ବାଡ଼େଇ ସାରିବି, ତାକୁ ଥୋଇ ସାରିବି।
ବୋଉ ଶାଗ ଉପାଡ଼ିକି ଆଣିକି ରଖିଦେଇଛି ଧୁଆଧୁଇ କରି, କିନ୍ତୁ ଚେରଟି ଛିଣ୍ଡେଇନି। ମୋତେ କହିଲା ଚେର ଛିଣ୍ଡେଇବାକୁ, ତ ମୁଁ ତାକୁ ଦେଖିକି ମୁଁ କହିଲି ମୁଁ ଆକୁ ଛିଣ୍ଡେଇ ପାରିବିନି, ନ ଖାଇଲେ ନାହିଁ ପଛେ। ତ ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ବାରିପଟେ।
ଏଠି ଆମର ଦେଖନ୍ତୁ ପୋଇ, ଖାଲି ପୋଇ, ପୋଇ ମଞ୍ଜି। ଏଇଟା କ'ଣ ବେସର ହବ, ବୋଉ ଆମର କାଟୁଛି। ଏଠି ବାଛିଲା, ମୁଁ ବାଛି ପାଇଲିନି ଶାଗ। ଆଉ ତରକାରୀ ବସିଛି, କୋବି ତରକାରୀ। ମୋ ବୋଉର ପିଠି କ'ଣ ହେଇଗଲା ତ ସେଇଥିପାଇଁ ମୁଁ ଟିକେ ଦାବି ଦେଉଛି। କ'ଣ ହେଲା, ଗ୍ୟାସ୍ ହେଇଯାଇଛି?
ନାଇଁ, ଗ୍ୟାସ୍ ଟିକେ ହେଇନି ତ କାହିଁକି।
ତ ଆମର ଶାଗ କଟା ହେଉଛି, ଲାଗି ପଡ଼ିକି ସମସ୍ତେ ତାକୁ ଛିଣ୍ଡେଇ ଦେଲୁ ଚେର। ଆଉ ଶାଗ ସନ୍ତୁଳା ହେଉଛି, କେମିତି ହେଉଛି ଦେଖାଉଛି। ଏବେ ଶାଗ କଟା ହେଇକି ରଖାହେଇଛି। ଫୁଟଣ, ରସୁଣ, ତେଲ ଦିଆ ହେଇକି ହେଇଗଲା ଫୁଟଣ। ଆଉ ଆଗରୁ ବଡ଼ି ଆଉ ବାଇଗଣକୁ ସିଝା ହେଇକି ରଖା ହେଇଥିଲା ଲୁଣ ହଳଦୀ ପକା ହେଇକି। ତାପରେ ଶାଗ ଦିଆ ହେଇଗଲା। ଶାଗ ଟିକେ ଭଜା ହେଇଗଲା ପରେ ଆମର ଯେଉଁ ସିଝି ରଖିଥିଲୁ ବିରି ବଡ଼ି ଆଉ ବାଇଗଣ, ତାକୁ ଦେଇଦେଲୁ ଶାଗ ଉପରେ ଢାଳିକି। ତାପରେ ତାକୁ ଟିକେ ଭଲସେ ଭାଜି ନେବୁ। ତାପରେ ହେଇଗଲା ଶାଗ ସନ୍ତୁଳା। ରସୁଣ ପକା ଶାଗ ସନ୍ତୁଳା ବହୁତ ଟେଷ୍ଟି ଲାଗେ କୋଶଳା ଶାଗର।
ତ ଆମର ହେଲା ଏଇଟା ପୋଇ ବେସର, ସାରୁ, ଆଳୁ, ଶାଗ, କୋବି ତରକାରୀ।
ଆଳୁ ବାଇଗଣ ସବୁ ପଡ଼ିକି ବେସର ହେଇଛି ଆଉ। ହଁ ବା, ମତେ ଭୋକ କଲାଣି ତ। ଫଟୋ ଗୋଟେ ଉଠାନି।
ଖାଇବ?
ଖାଇଦିଏ ଆଗ।
ହଁ, ଖାଇଦିଅ।
ଆଉ ବାସି ଉପାସିଆ ସବୁ ତରକାରୀ ଟେଷ୍ଟ ଲାଗୁଛି ନା ନାଇଁ?
ଖାଇଦିଅ।
ସବୁଠୁ ବେସରଟା ବଢ଼ିଆ ହେଇଛି।
Tasty, yummy.
ଆଉ ଲେମ୍ବୁ ପାଗଟା ଏପଟକୁ ଟିକେ ଦେଇଦିଅ। ଦିଅ।
ପୁଣି ଥରେ ହଠାତ୍ କିନା ଆସିଲେ କୁଣିଆ, ଆଉ ଦ୍ୱିପହର ଟାଇମ୍ରେ, ଏଇଟା 2ଟା ପାଖାପାଖି ହେଇଥିବ, କାହିଁକିନା ନନାଙ୍କ ଦେହ ଖରାପ ଥିଲା ତ ଝାଡ଼ା ଜ୍ୱର ହେଇକି ମେଡ଼ିକାଲରେ ପଡ଼ିଥିଲେ। ତ ସେଥିପାଇଁ କୁଣିଆ ଆସିଛନ୍ତି ଘରକୁ ଦେଖିବା ପାଇଁ। ଆଉ ଏମିତି କୁଣିଆ ତ ମାନେ ଦୁଇ ଆଡ଼ୁ ଆସିଯାଇଛନ୍ତି କୁଣିଆ। କ'ଣ କରିବୁ କ'ଣ କରିବୁ ଭାବିଲୁ, ତ ତାପରେ ସେ ପଳେଇଲେ, ରହିଲେନି। ଆଉ ଏଠି ଦେଖିପାରୁଥିବେ କେତେ କ'ଣ ନେଇକି ଆସିଛନ୍ତି, ମିଠା, ମିକ୍ସଚର୍, ବିସ୍କୁଟ୍, ଫଳ, ହର୍ଲିକ୍ସ, ଆଉ କେତେ ସାରା ଆପଲ୍ ବି ନେଇକି ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ତ ସବୁ ଏକାଠି ରଖିଦେବା, ତାପରେ ରଖାରଖି କରିଦେବା। ଆଉ ଏମିତି ନା ହଠାତ୍ କିନା କୁଣିଆ ଆମ ଘରେ ଆସିକି ଯାଆନ୍ତିନି ତ, କାହିଁକିନା ସେ ପଳେଇଲେ, ତାଙ୍କର କାମ ଅଛି ଆଉ କୁଆଡ଼େ, ସେଥିପାଇଁ ରହିଲେନି। ଘଣ୍ଟେ ପାଖାପାଖି ରହିଥିବେ କି ନାହିଁ ପଳେଇଲେ। ତ ଆକୁ ସବୁ ରଖାରଖି କରିଦେବୁ, ତାପରେ ଯାଇକି ଟିକେ ରେଷ୍ଟ ନେବୁ, କାହିଁକିନା 2ଟା 2:30 ହେଇଗଲାଣି। ତ ଖାଇକି ଆମେ ଜଷ୍ଟ ଉଠୁ ଉଠୁ କୁଣିଆ ଆସିକି ପହଞ୍ଚିଗଲେ ଘରେ। କ'ଣ କରିବୁ? ହଁ, ତ ଦେଖନ୍ତୁ ତାକୁ ରଖିଦେଇକି ତାପରେ ଆମର ଅଛି ନା, କୁଣିଆ ଆସିଲେ ଯାହା ଆଣିଥିବେ ନା ପଡ଼ିଶା ଘର, ମାନେ ପଡ଼ିଶା ଘରକୁ ଦବୁ। ଦେଖନ୍ତୁ ଏମିତି ରଖିଦେଇଛି, ଥାଳିରେ ସବୁ ଦେଇଦେଇଛି, ମିକ୍ସଚର୍, ବିସ୍କେଟ୍, ଫଳ, ମିଠା ସବୁ। ଇଏ କୁଣିଆ ଯେଉଁ ଆସିଥିଲେ ନେଇକି ପଡ଼ିଶା ଘରକୁ ଦେବାକୁ ଯାଉଛି ଭାରି ଖୁସି ମନରେ।